Good morning everyone. ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ସ୍ୱାଗତ। ଆଜି ଆମେ ଅନୁଶୀଳନୀ ଆରମ୍ଭ କରିବା। ଏକ୍ସରସାଇଜ୍ 1A class 8ର ଅଟେ। ଆଉ ଯେଉଁମାନେ ନାଇନ୍ଥ କ୍ଲାସ୍ ଅଛନ୍ତି, 10th class ଅଛନ୍ତି ଏବଂ ଛୋଟ ବି ଯେଉଁମାନେ ଅଛନ୍ତି, ସେମାନେ ମାନେ ମନରେ ଭାବନା ଆସୁଥିବ କି କାହିଁକି ଦିଦି ଏଇ 8 କ୍ଲାସ୍ରେ କାହିଁକି ଆମକୁ ବତାଉଛନ୍ତି। ଦେଖ ପିଲେ, ପ୍ରଥମେ ମୂଳ, ମୁଁ ଆଗରୁ ବି କହିଛି, ମୂଳଟା ଯଦି ଆମେ ଜାଣିଯିବା ତାହେଲେ କିଛି ଆମକୁ ଅସୁବିଧା ହେବ ନାହିଁ, ହେଲା କି ନି? ତ ଏମିତି କରିକିନା ସବୁ ଚାପ୍ଟର ମାନେ କ'ଣ କର, ଅପଡ଼େଟ୍ ହୁଅ, ମାନେ ଶିଖ କ'ଣ ହେଉଛି ମୂଳଟା। ଗଣିତ ଆମକୁ ମୂଳରୁ ଶିଖିବାକୁ ହେଲେ ଆମକୁ ଯେତେବେଳେ ଆମେ 10th class ୟା 9th class ଯେତେବେଳେ କରିବା, କଷ୍ଟ ଆମକୁ ହେବ ନାହିଁ। ମୂଳ ଜିନିଷ ଯଦି ଜାଣିନଥିବା, ତାହେଲେ ଆମେ ଏକ୍ସରସାଇଜ୍ କ'ଣ, କୌଣସି ପ୍ରୋବ୍ଲେମର ସମାଧାନ କରିପାରିବା ନାହିଁ। ବୁଝିହେଲା? ତ ଆଜି ଚାଲ ଆମେ ଲେଟ୍ ନ କରିକି ଆମେ ଆରମ୍ଭ କରିବା। ଆଚ୍ଛା ଦେଖ, ପ୍ରଶ୍ନ କ'ଣ କହିଛି? ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥାଏ? କେତୋଟି ବିନ୍ଦୁ ଥାଏ ପିଲେ? ଆମେ ଜାଣିଛେ ଅସଂଖ୍ୟଟି, ଆମେ ଜାଣିଛେ, ହଁ କି ନାହିଁ? କେତୋଟି? ଅସଂଖ୍ୟଟି ଅଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2, ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? କେତୋଟି ପିଲେ? ଦୁଇଟି। ଏଇଟା ଗୋଟେ, ଏଇଟା ଗୋଟେ, ହେଲା। ପ୍ରାନ୍ତ ମାନେ ଜାଣିଛ, ଶେଷ ମୁଁ କହିଥିଲି ଦୁଇଟି, ହେଲା। ଗୋଟିଏ ରେଖାଖଣ୍ଡର କେତୋଟି ମଧ୍ୟବିନ୍ଦୁ ଥାଏ? ଗୋଟିଏ, କେବଳ ମାତ୍ର ଗୋଟିଏ। କେତୋଟି? ଗୋଟିଏ, ହେଲା। ଗୋଟିଏ ରଶ୍ମିର କେତୋଟି ଆଦ୍ୟ ବିନ୍ଦୁ ଥାଏ? କେତୋଟି ପିଲେ? ଗୋଟିଏ। କେତୋଟି? ଏକଟି, ହେଲା। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି? ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ କଠୋରୀ ମଧ୍ୟରେ ଠିକ୍ ଚିହ୍ନ ଦେବ ଓ ଭୁଲ ଥିଲେ ଭୁଲ ଚିହ୍ନ ଦେବ। ଆଚ୍ଛା ଦେଖ, ସରଳରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ, ଠିକ୍ ନା ଭୁଲ? ନଥାଏ, ତାହେଲେ କ'ଣ ହେବ? ଭୁଲ ହେବ। କ'ଣ ହେବ? ଭୁଲ। ସେ କହିଛି କ'ଣ? ଅସଂଖ୍ୟଟି ପ୍ରାନ୍ତ ବିନ୍ଦୁ ଅଛି, କିନ୍ତୁ ଆମେ ଜାଣିଛୁ ବିନ୍ଦୁ ତ ନଥାଏ, ହେଲା, ଭୁଲ ଚିହ୍ନ। ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଠିକ୍ ହେଲା କି ନାହିଁ? ଠିକ୍, ଗୋଟେ ଖାଲି ଅଛି। ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ, ଆମେ ଜାଣିଛେ, ଠିକ୍ ହେଲା କି ନାହିଁ? ତାପରେ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ, ହେଲା, କ'ଣ କହିଛି? ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହା ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେବ। ଭୁଲ ଅଟେ। ହେବ ବୋଲି କହିଛି, ଭୁଲ ହେଲା। କାହିଁକି ହେବ ବତେଇ ଦେଉଛି, ଦେଖ। ମଧ୍ୟବର୍ତ୍ତୀର ଉକ୍ତି ହେଉଛି AB plus PB equal AB, କିନ୍ତୁ ମଧ୍ୟବିନ୍ଦୁର ସଂଜ୍ଞା କ'ଣ ହେଉଛି? AP equal PB equal half AB। ତାହେଲେ ଉକ୍ତିଟି ଭୁଲ ହେଲା କି ନାହିଁ? ଏଇଟା ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ, ହେଲା, ବୁଝିହେଲା? ତାପରେ ଦୁଇଟି ପୃଥକ ବିନ୍ଦୁ ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ, ଭୁଲ। ତିନୋଟି ପୃଥକ ବିନ୍ଦୁ ଦରକାର, ହେଲା କି ନାହିଁ? ତିନୋଟି ଦେଖ, 1, 2, 3, ତ ଏଇଟା ହେଇଯିବ ତମ ମଧ୍ୟବର୍ତ୍ତୀ ବିନ୍ଦୁ ହେବ କି ନାହିଁ? ହେଲା, ତ ଏଇଟା କ'ଣ ହେବ? ଭୁଲ। ତାପରେ ଏ ବି ଓ ସି ଏକରେଖୀ ବିନ୍ଦୁ ହେଲେ, ଏକରେଖୀ ଗୋଟେ ରେଖାରେ ଗତି କରୁଛି, ହେଲା କି ନାହିଁ? ଦେଖ କ୍ୱେଶ୍ଚିନ୍ ନମ୍ବର ଭିଆଇ, ଏ ବି ଓ ସି, ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ସି, ହେଲା, ଗୋଟେ ରେଖାରେ ଅଛନ୍ତି, ହେଲା, ଏକରେଖୀ ବିନ୍ଦୁ ହେଲେ ଏ ବି ରଶ୍ମି ଓ ବି ସି ଏକରେଖୀ ଅଟନ୍ତି, ଠିକ୍ ହେବନି? ଏଇଟା ଗତି କରୁଛି ତ ଠିକ୍ ହିଁ ହେବ ନା, ହେଲା, ଏକରେଖୀ କହିଛି ସେ, ଗୋଟେ ରେଖାରେ ହିଁ ଗତି କରୁଛି, ତ କ'ଣ ହେବ? ଏଇଟା ଏ ବି ଓ ବି ସି ହେବ, ହେଲା କି ନାହିଁ? ଠିକ୍। ତାପରେ ଏ ବି ସରଳରେଖାର ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ଓ। ଆଚ୍ଛା, ଏ ବି ସରଳରେଖାର ବତେଇଦେବା। ଏ ବି ତାର ମଧ୍ୟବର୍ତ୍ତୀ ବିନ୍ଦୁ କହିଲା ସେ ଓ। ତ କ'ଣ ହେଉଛି? ଏକ ବିନ୍ଦୁ ଓ ଏକ ବିନ୍ଦୁ ହେଲେ ଓ ଏ ରଶ୍ମି, ଓ ଏ ରଶ୍ମି ହେଲା, ଓ ବି ରଶ୍ମି ପରସ୍ପର ବିପରୀତ ରଶ୍ମି ଅଟନ୍ତି, ଠିକ୍। କ'ଣ ଅଟେ? ଠିକ୍ ଅଟେ।
ଓକେ ପିଲେ, ତାପରେ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 3A, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ହେଲା, ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ନ ହୋଇଥିବ, ଏକ ସରଳ ରେଖାରେ ହୋଇନଥିବ। ହେଲା, ବୁଝିଲା? ଏକ ସରଳରେଖାରେ ହୋଇନଥିବ ତ ସେମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ସୃଷ୍ଟି ହେବ? ଆଚ୍ଛା, ଚାରୋଟି ବିନ୍ଦୁ କହିଛି, କେତୋଟି ବିନ୍ଦୁ? ଚାରୋଟି। ଆଚ୍ଛା, ଏକ ସରଳରେଖାରେ ତ ନାହିଁ ଏଇଟା, ହେଲା କି? ଆଉ ଗୋଟେ ବିନ୍ଦୁ ନା, ମାନେ ଗୋଟେ ଯେମିତି ହେଲେ ଗୋଟେ ସରଳରେଖାରେ ଥିବ। ହେଲା, ହେଇଗଲା। ତ ସେ କହିଛି ସେମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ନିରୂପିତ ହେଇପାରିବ। କେତୋଟି ଦେଖିବେ ପିଲେ, ଏ ବି ସି କେତୋଟି ହେଲା? ଏ ବି ହେଲା, ଏଇଟା ଗୋଟେ ହେଲା, ବି ସି ଗୋଟେ ହେଲା, ସି ଏ ଗୋଟେ ହେଲା, ତାପରେ ବି ଡି ଗୋଟେ ହେଲା। କେତୋଟି ହେଲା? ଚାରୋଟି। ଚାରୋଟି ହେଲା କି ପିଲେ? ଟିକେ ଦେଖ ତ ଟିକେ, ଆଉ ହେବନି କି? ହେବ ହେଲା। ଆଚ୍ଛା, ଟିକେ ରୁହ, ଏମିତି କରିବନି ପିଲେ, ଯେଉଁଟା ମୁଁ କହିଲି କେମିତି କରିବ ବତେଇ ଦେଉଛି। ଦେଖ ଡାଇଗ୍ରାମ। ତ ସେ କହିଛି ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ନଥିବ। ହେଲା, ଗୋଟେ ସରଳ ରେଖାରେ ନାହିଁ, ଅଛି କି ନାହିଁ? ଆଚ୍ଛା, ନାମ ଦେଇଦେବା ଏ ବି ସି। ଆଉ ଗୋଟେ ବିନ୍ଦୁ କରିବାକୁ ପଡ଼ିବ ଯେଉଁଟାକି ଗୋଟେ ସରଳରେଖାରେ ରହିବ। ବୁଝିହେଲା? ଆଉ ଗୋଟେ ବିନ୍ଦୁ କରିବା ଗୋଟେ ସରଳରେଖାରେ ଯେମିତି ହେଲେ ରହିବ। ଆଚ୍ଛା, କେମିତି କରିବା ଆମେ? ଟିକେ ରୁହ ଟିକେ ପିଲେ, ଏଇ ହିସାବରେ କରିବ। ପୁଣି ଗୋଟେ ସରଳରେଖା ତୁମେ ଯେଉଁଠାରେ ବି ତୁମେ ନେଇପାର। ହେଲା, ଯେମିତି ମୁଁ ନେଇଯିବି ଏଇଠି ଗୋଟେ ମୁଁ ନେଇଗଲି, ହେଲା, ଗୋଟେ ସରଳରେଖାରେ ଗତି କଲା, ହେଇଗଲା। ଏ ବି ସି, ଏଇଟା ଗୋଟେ ନେଇଯିବି ଡି, ହେଇଗଲା, ଗୋଟେ ସରଳରେଖାରେ ହେଇଗଲା ନା? ଏଠି ଗୋଟେ ହେଇଗଲା, ହେଲା, ଏଇଟା ମୁଁ ନେଇଗଲି ଗୋଟେ ସରଳରେଖାରେ। ଆଚ୍ଛା, ତାପରେ ସେ କ'ଣ କହିଛି, କେତେଟି ହେଉଛି ଦେଖ, କାଉଣ୍ଟ କରିବା। A D B C, A D B C, A B ହେଲା, 1 2 3 4 ହେଲା। ତାପରେ ହେଉଛି ଏ ସି 5 ହେଉଛି, 5 ହେଉଛି ନା? ଆଚ୍ଛା, ଆଉ ଗୋଟେ ହେଇପାରିବ ପିଲେ, ବି ଡି ବି ହେବ। ହଁ, ଦେଖିବା, କାଉଣ୍ଟ କରିଦେବା। ଏ ଡି, ଏ ଡି ଅଛି, ଏ ବି, ଏ ବି ଅଛି, ବି ସି, ବି ସି ଅଛି, ସି ଡି, ସି ଡି ଅଛି, ଏ ସି, ଏ ସି ଅଛି। ହେଲା ନା? ହେଲା ତ? ହଁ, 1 2 3 4 5, ହଁ, ବି ଡି ହେଲା, ଏ ସି ହେଲା, 1 2 3 4 5 6। ଆରେ ମୁଁ କିଛି ଛାଡ଼ି ଦେଇଛି ପିଲେ, ଦେଖ। ଏ ବି, ଆଉ ଥରେ ଲେଖିଦେଉଛି ରୁହ। A B, B C, C D, A D ହେଇଗଲା। ଦେନ୍ ତାପରେ ଏ ସି ବି ଡି ହେଇଗଲା ନା? ହେଇଗଲା। ଏ ବି, ବି ସି, ସି, ତାପରେ କ'ଣ? ଏ ବି, ଏ ସରି, ହଁ, ଏ ବି ହେଲା, ଏ ବି ହେଲା, ବି ସି ହେଲା, ସି ଡି ହେଲା, ଏ ଡି ହେଲା, ଏ ସି ବି ସି। କେତୋଟି ହେଲା? 6ଟି। କେତୋଟି ହେବ ଆନ୍ସର୍? 6ଟି ହେବ। ହେଲା ତ? କେତୋଟି ଆମର ବାହାରିଲା? 6ଟି। ଏମିତି ପ୍ରମାଣ କରିବାକୁ ପଡ଼ିବ, ବୁଝିହେଲା ନା? ନହେଲେ ହେଇପାରିବନି। ବୁଝିଲ ପିଲେ? ନେକ୍ସଟ, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ ତିନୋଟି ଏକ ରେଖୀ ବିନ୍ଦୁ ହେଲା, ତିନୋଟି ବିନ୍ଦୁ ଏକ ରେଖୀ ହେଲେ ସେମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ନିରୂପିତ ହେଇପାରିବ? ତିନୋଟି ବିନ୍ଦୁ ଦେଖ ଏକ ରେଖୀରେ ଅଛନ୍ତି, ହେଲା। ଆଉ ଗୋଟେ ଲାଷ୍ଟ ବିନ୍ଦୁଟା ମୁଁ ଏଇଠି ରଖିଲି। କେତୋଟି ହେଲା ଦେଖ ପିଲେ, ଦେଖ କେତୋଟି କାଉଣ୍ଟ କର। ଏଇଟା ଏ ବି ହେଲା, ଦେଖ ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଲା। କେତୋଟି ହେଲା ପିଲେ? ଚାରିଟା ହେଉଛି। ଦେଖିବା, 1 2 3 4 ହେଲା କି ନାହିଁ? ହେଇଗଲା। କେତୋଟି? ଚାରୋଟି ପାଇଗଲେ ଆମେ। କେତୋଟି ପାଇଲେ? ଚାରୋଟି ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 4, ଏ ବି ଓ ସି ଏକରେଖୀ, ସେମିତି ଏ ବି ଓ ସି ଏକରେଖୀ। ଏ ବି ଦେଇଛି 8, ଏ ବି ଲେଖିଲି 8 ହେଲା। ଏକକ ମାନେ ୟୁନିଟ୍, ଏକକ ମାନେ କେତେ? ୟୁନିଟ୍। ଏସି ଦେଇଛି 4, ଏସି ଦେଇଛି 4। ତ ମୁଁ କେମିତି ଜାଣିଲି ଏଇଟା କେମିତି ହେବ? ଦେଖ, ଏ ବି ନିହାତି ମାନେ ଏଇଟା ବଡ଼ ଥିବ, ସେଥିପାଇଁ ଏ ବି କରିଦେଲି ହେଲା। ଫାଷ୍ଟ ନେବ, ଚିତ୍ର କରିବ, ତାହେଲେ ଯାଇକି ତୁମେ ବୁଝିପାରିବ। ତ ଏ ତିନୋଟି ଉକ୍ତି ଦେଇଛି, B A C, A C B, A B C, ଅର୍ଥାତ୍ ବିରୁ ଏ, ଏରୁ ସି। ସେ ଠିକ୍ ହେବ କି ଭୁଲ ହେବ? କେମିତି ଭୁଲ ହେବ? ବିରୁ ଏ ଯଦି 8 ସେଣ୍ଟିମିଟର ହେବ, ଏ କହୁଛି ଛୋଟ ହେବ ନା, ତ ବିରୁ ସେଇଟା କ'ଣ ହେଇଯିବ? ବଡ଼ ହେଇଯିବ। ଉକ୍ତିଟି ଭୁଲ ଅଟେ, ହେଇପାରିବ ନାହିଁ। ତ ଏରୁ ସି ହେଇଗଲା କେତେ? 4। ଏରୁ ବି ହେଇଗଲା କେତେ? 8। ତ ବି ଉକ୍ତିଟି ଠିକ୍ ଅଟେ। ବୁଝିହେଲା ପିଲେ? ସବୁବେଳେ ଡାଇଗ୍ରାମ କରିକି କରିବ ହେଲେ ତୁମେ ଜାଣିପାରିବ, ନହେଲେ ଜାଣିପାରିବ ନାହିଁ। କ୍ୱେଶ୍ଚିନ୍ ନମ୍ବର 5 ଦେଖ, ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ମାନେ କମନ୍ ହେଲା, ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥାଏ। କେତୋଟି ରଶ୍ମି କହୁଛି? 7ଟି ରଶ୍ମି। ତ ସେଥିରେ ଅତି ବେଶୀରେ କେତେ ଯୋଡ଼ା ବିପରୀତ ରଶ୍ମି ହେଇପାରେ? 7ଟି ରଶ୍ମି କହିଛି ହେଲା, କମନ୍ ହେଲା, କମନ୍ ଥିବ। ଚାଲ ଆମେ ଦେଖିବା, ନେବା 7ଟି ରଶ୍ମି, 2, 3, 4, 5, 6, 7। ତୀର ଚିହ୍ନ ଦେଇଦେବା। ହେଲା, ନାମ ଦେଇଦେବା ପିଲେ, ଏଇଟା ଏ ବି, ଏଇଟା ସି ଡି, ଏଇଟା ଇ ଏଫ୍ ଜି ହେଲା। ଟିକେ ଦେଖ ପିଲେ, ତ କେତେ ଯୋଡ଼ା ହେଉଛି ଦେଖ। ଏ ବି ଦେଖ କେତେ ଯୋଡ଼ା ହେଲା, ଦେଖ ଏଇଟା ଗୋଟେ ଯୋଡ଼ା ହେଲା, ହଁ କି ନି? ଦୁଇ ସାଇଡ଼୍ ଅଛି, ଏଇଟା ଦୁଇଟା ବିପରୀତ ରଶ୍ମି, ଏଇଟା ହେଲା 1, ଏଇଟା ଗୋଟେ ବିପରୀତ ରଶ୍ମି 2, ଏଇଟା ଗୋଟେ ବିପରୀତ ରଶ୍ମି 3। ଏଇଟା ବିପରୀତ ରଶ୍ମି ଅଟେ କି ନୁହେଁ? ତ କେତେ ଯୋଡ଼ା ବାହାରିଲା? 3 ଯୋଡ଼ା। ଓକେ ପିଲେ, ତ ନେକ୍ସଟ ଚାଲ ପୁଣି ଆଉ ଥରେ କରିବା। କ୍ୱେଶ୍ଚିନ୍ ନମ୍ବର 6, ପ୍ରଦତ୍ତ ପଦ ଗୁଡ଼ିକ ସଂଜ୍ଞା ପ୍ରଦାନ କର, ସଂଜ୍ଞା ଲେଖ। ସରଳ ରେଖାର ପାର୍ଶ୍ୱ ଆଉ ଉତ୍ତଳ ସେଟ୍ର। ଦେଖ ଲେଖିଦେଇଛି, ସରଳ ରେଖାର ପାର୍ଶ୍ୱ, କୌଣସି ସରଳ ରେଖାର ନେଇଗଲି ଏକ ପାର୍ଶ୍ୱର ନାମକରଣ ସେହି ପାର୍ଶ୍ୱ ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ହେଲା, ତ ଏଲ୍ ସରଳରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି ହେଲା, ଏଲ୍ ସରଳରେଖାର ଏ ପାର୍ଶ୍ୱ ଅଟେ। ଆଉ ଯେଉଁ ପାର୍ଶ୍ୱ ବି ଅଛି ହେଲା, ବି ବିନ୍ଦୁ ଅଛି, ସେଟା ହେଉଛି ଏଲ୍ ସରଳରେଖାର ବି ପାର୍ଶ୍ୱ ବୋଲି କୁହାଯାଏ। ବୁଝିପାରିଲ ପିଲେ? ବୁଝିପାରିଲ? ଏ ପାର୍ଶ୍ୱରେ ଯେଉଁ ବିନ୍ଦୁ ଅଛି ସେଟା ହେଉଛି ଏଲ୍ ସରଳରେଖାର ଏ ପାର୍ଶ୍ୱ, ଆଉ ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି ସେଟା ଏଲ୍ ସରଳରେଖାର ବି ପାର୍ଶ୍ୱ। ଓକେ ପିଲେ, ସଂଜ୍ଞାଟି ଲେଖିଦେଲି ହେଲା, ଦେଖିନିଅ ହେଲା। ଡାଇଗ୍ରାମ କରିବ, ବିନା ଡାଇଗ୍ରାମରେ କେବେ ଜୋମେଟ୍ରି ହୁଏନି। ଲାଷ୍ଟ ଦେଖ, ଉତ୍ତଳ ସେଟ୍, ସରଳ ରେଖାରେ ଥିବା ଯେକୌଣସି ଦୁଇଟି ବିନ୍ଦୁ ନେଇଗଲି, ଏ ବି ନେଇଗଲି, ମଧ୍ୟରୁ ଏଲ୍ରେ ଅଛି, ତେଣୁ ଏଲ୍ ଏକ ଉତ୍ତଳ ସେଟ୍, ଅର୍ଥାତ୍ ଏଲ୍ର ସମସ୍ତ ଉପାଦାନ ଏ ବି ହେଲା, ମାନେ ଏ ବିର ସମସ୍ତ ଉପାଦାନ ଏଲ୍ରେ ଅଛି। ବୁଝିହେଲା? ବୁଝିପାରିଲ ପିଲେ? ଆଶା କରୁଛି ତମମାନେ ଏ ଅନୁଶୀଳନୀ ଭଲ ଭାବରେ ବୁଝିପାରୁଥିବ। ଆଉ ଯାହା ବି ଡାଉଟ୍ ଅଛି ହେଲେ କମେଣ୍ଟ ମାଧ୍ୟମରେ ପଚାର। ଆଉ ଯେଉଁମାନେ ଭିଡ଼ିଓଟାକୁ ନୂଆ କରି ଦେଖୁଛନ୍ତି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଆଉ ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଓକେ ପିଲେ, thank you very much.